ତାହେଲେ ବେଲ ଅଶ୍ୱତ୍ଥ ବଟବୃକ୍ଷ 10ମ ଶ୍ରେଣୀର, ଆଉ ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ଏବେ ଯିବା। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପ୍ରାଣ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟତାର ଦୁର୍ଲଭ କର୍ମ ଏ ବ୍ୟବହାର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ଭାଗବତ ଆଉ ଦଶମ ସ୍କନ୍ଧ ଭାଗବତର ଏହା ରହିଛି ବାଲ୍ୟଲୀଳାରେ ଜଗନ୍ନାଥ ଦାସଙ୍କର, ଯେଉଁଠିକି କୃଷ୍ଣ ଭଗବାନ ଏକଥା କହୁଛନ୍ତି ଗୋପ ବାଳକମାନଙ୍କୁ। ସେ ଯାଉନା କାହିଁକି, ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧା ସକାଳ 9ଟା ବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। କିଏ ଯିଏ ତାଙ୍କୁ ଜାଣିପାରିବ ସେ ହେଲେ ନଟବର ବାବୁ। କିନ୍ତୁ ଆଉ ତ ଉପାୟ ନାହିଁ। ପଛ ବସ୍ ଧରି ଫୁଲ ନକରାରେ ଓହ୍ଲେଇ ପୁଣି ଆଉ ଥରେ କୁଜି ଘରୋଇ ବସ୍ରେ ବସି ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ 11ଟା ହେଇଗଲାଣି। ଏକ ତ ବୈଶାଖ ମାସ ଖରା, ସକାଳ 8ଟା ବେଳକୁ ବି ବାହାରେ ଗୋଡ଼ କାଢ଼ି ହୁଏନି। ଏବେ ଏଇ 11ଟା ବେଳକୁ ଚାରିଆଡ଼ ନିଆଁ ଜଳୁଛି ଯେମିତି, ଖରାକୁ ଚାହିଁ ହେଉନି, ଆଖି ବୁଜେଇ ଆସୁଛି ତା ତେଜରେ। ପବନଟା ବି ନିଆଁ ପରି ତାତିଛି। ମନେ ରଖିବ ପ୍ରତ୍ୟେକଟି ଧାଡ଼ି। ଏତିକି ବେଳେ ଆଉ ଗାଁକୁ ଯିବେ କି ନ ଯିବେ, ଏମିତି ଦୋ ଦୋ ପାଞ୍ଚ ହେଇ ବସ୍ରୁ ଓହ୍ଲେଇ ନଟବର ବାବୁ ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳର ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହାଁଇଲେ। ହରିଗୁଡ଼ିଆର ଚାଳିଆ, ହରିଗୁଡ଼ିଆର ଚାଳିଆ, ଯିଏ ଗୁଡ଼ିଆ ଦୋକାନ କରିଛି ହରିଗୁଡ଼ିଆ। କିନ୍ତୁ ଯଦି ସକାଳ ବସରେ ଯାଇଥାନ୍ତେ କେତେବେଳେ ପହଞ୍ଚିଥାନ୍ତେ? 9ଟା ବେଳେ। କିନ୍ତୁ ଡେରି ହେଇଯିବାରୁ ବର୍ତ୍ତମାନ ଅପେକ୍ଷା କଲେ, ପର ବସରେ, ପଛ ବସରେ ଯିବେ। ଝାଟିମାଟି କାନ୍ଥ ଆଉ ଉପରେ ତାଳ ବରଡ଼ାର ଛପର, ତାମାନେ ହରିଗୁଡ଼ିଆର ଦୋକାନର ଅବସ୍ଥା ଭଲକି ମନେ ରଖିବ। ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ତାଟିଟା। ଚାଳିଆ ଆଗରେ ଖୁଣ୍ଟ ଦୁଇଟା ପୋତା ହେଇକିରି ଖଣ୍ଡିଏ ଦର ଚଞ୍ଚା ପଟା ପିଟା ହେଇକିରି ଦୁଇଟା ବେଞ୍ଚ ତିଆରି ହେଇଛି। ଖରା ତାତିରେ ସେଇଟା ବି ଗରମ ହେଇଯାଇଛି। ସେଥିରେ ଟିକେ ହାତ ମାରି ଦଉ ଦଉ ଚାଉଁକିନା ଲାଗିଲା ହାତକୁ। ନଟବର ବାବୁ ଦର ଆଉଜା ତାଟି ଫାଙ୍କ ଦେଇକିରି ଅନେଇଲେ ଭିତରକୁ। ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ, ତା ଚାରିପଟେ ସେମିତିକା ଦି ଚାରିଟା ଚେୟାର ପଡ଼ିଛି, କୋଉଟାର ହାତ ନାହିଁ। ସେ କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ। ଏ ପାଖରେ ଆଉ ଥାକ ହୋଇଥିବା କାଠର ଖଣ୍ଡିଏ ଆଲମିରା, ଥାକ ଥିବା କାଠର ଆଲମିରା। ସେଇ ଥାକ ଉପରେ ସିଲିଭର ଥାଳିଆ ଆଉ ବାଉଁଶ ପାଚିଆରେ, ମନେ ରଖିବ, ସକାଳୁ ହେଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି, ବୁନ୍ଦିଆ, ମିଠେଇ ସଜା ହେଇକି ରହିଛି। କ'ଣ କ'ଣ ସଜା ହେଇକି ରହିଛି, ଘରଟି କୋଉଥିରେ ତିଆରି ହେଇଛି, କବାଟଟି କୋଉଥିରେ ତିଆରି ହେଇଛି, ଆଗରେ କୋଉ ଭଳିଆ ଲୋକ ବସିବା ପାଇଁ ଦି ଚାରି ଖଣ୍ଡ ଖୁଣ୍ଟ ପୋତା ହେଇକିରି ଚଞ୍ଚା ହେଇନଥିବା ପଟା ବାଡ଼ା ହେଇଛି। ଆଉ ଘର ଭିତରେ ନଡ଼ ବଡ଼ ଟେବୁଲଟେ, ତା ଚାରିପଟେ ଦି ଚାରିଟା ଟେବୁଲ, ଦି ଚାରିଟା ଚେୟାର। ଏ କଥା ଗୁଡ଼ା ପ୍ରତି ଧାଡ଼ି ଗୋଟେ ଗୋଟେ ପ୍ରଶ୍ନ। ତଳକୁ ଗୋଟେ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ ଭାସୁଛି ଚାରି ଛଅଟା ରସଗୋଲା। ହେଲା, ଗୋଟେ ଡେକ୍ଚି ଭିତରେ କ'ଣ ବସୁଥିଲା? ଚାରି ଛଅଟି ରସଗୋଲା ଭାସୁଥିଲା। ସିଲିଭର ଚଟୁ ଉପରେ ଚିନି ଶିରା ଲାଗିକିରି ଶୁଖି ଯାଇଥିବା ଜାଗାଟିରେ ଦଳ ଦଳ ମାଛି ଭଣ ଭଣ। ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧିକିରି, କରିଆ ମାନେ ଗାମୁଛା, ହରିଗୁଡ଼ିଆ ଗୋଟେ କଣରେ ଗଡ଼ପଡ଼ ହେଉଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ପ ହୋଇ ପଡ଼ିଛି, ଲମ୍ବ ପମ୍ପ ହୋଇ ପଡ଼ିଛି। ପରୀକ୍ଷାରେ ପଡ଼େ ଯେ କାମ କରିବା ପିଲାଟା କେମିତି ପଡ଼ିଥିଲା, ଶୋଇଥିଲା, ଲମ୍ବ ପମ୍ପ ହେଇକି ପଡ଼ିଛି। ନଟବାବୁ ଧୀର ଗଳାରେ ଡାକିଲେ, ଆରେ ହରି, ଅଛୁ କିରେ? ପରିଚିତ ଗଳାର ସ୍ୱର ଶୁଣି ହରିଗୁଡ଼ିଆ ମୁଣ୍ଡ ଟେକି ଚାହିଁଲା ଆଉ ତାପରେ ଧଡ଼ ଧଡ଼ ଧଡ଼ପଡ଼ ହେଇକିରି ଉଠି ବସିଲା। ଆଉ ହାତ ଦୁଇଟା ଲଗେଇ କହିଲା, ଆରେ ନଟ ଭାଇ ଯେ, ଇଏ ଉଦୁଦିଆ ଖରାବେଳେ କୋଉଠୁ ଆଇଲ ମ ଏଇ 10ଟା ବସରେ? ହରିଗୁଡ଼ିଆର ପାଟି ଶୁଣି ବାସନ ମଜା ଟୋକାଟା କେତେବେଳୁ ଛିଡ଼ା ହେଇଗଲାଣି, କାମ କରୁଛି ନା ଭୟ। ଭିତରକୁ ପଶି ଆସି ନଡ଼ ବଡ଼ ଚେୟାରଟା ଉପରେ ବସି ପଡ଼ି ପଡ଼ି କହିଲା, ହଇରେ ଟୋକା, ମନ୍ଦେ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହେଇଗଲାଣି। ହଁ ପରା, ଆଉ କହନା, ସକାଳୁ ବସ୍ଟା ଫେଲ୍ ହେଲି, ବାଧ୍ୟ ହୋଇ ପଛ ବସ୍ଟାରେ ଆସିଲି। ଆଉ କାହିଁକି ସଞ୍ଜ ବସରେ ଆଇଲେନି? ଆଉ କ'ଣ ତର ଅଛି? କାଲି ସଞ୍ଜ ବେଳକୁ ତାର ପାଇଲି, ତାର ମାନେ ଟେଲିଗ୍ରାମ ପାଇଲି, ବୋଉର ଦେହ ଖରାପ।
ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହୋଇ ସକାଳୁ ଆଇଲି। କ'ଣ ହେଇଛି କିଛି କ'ଣ ଜଣାଅଛି? ଖାଲି ତ ତାର ପାଇଲି, ମାନେ ଟେଲିଗ୍ରାମ ପାଇଲି ଶୀଘ୍ର ଆସ ବୋଲିକିରି, ଆଉ ମଦର ସିରିୟସ୍ କମ୍ ସୁନ୍, ଆଉ ସେତିକି ଲେଖା ହେଇଛି, ଆଉ କିଛି ନାହିଁ। ଏଇନେ ପୁଣି ଗାଁକୁ ଯିବି, ଏତେ ଖରାଟାରେ ନ ଯାଇ ଚାରା ବି ନାହିଁ। ଫେର ଯଦି ଏ ଭିତରେ କ'ଣ ନାହିଁ କ'ଣ ହେଇଯାଏ, ସେସବୁକୁ ଆଉ ଛି ଛି ଛି, ଏ ଅକାଳ କଥା ଗୁଡ଼ା ତୁଣ୍ଡରେ ଧର ନାହିଁ। ତାମାନେ ନଟବର ବାବୁ କାଳେ କ'ଣ ହେଇଯିବ ବୋଉର ବୋଲିକିରି ସେ କଥା କହି ଆସୁଥିଲେ। ଏ କାଳର କଥା, ତାମାନେ ମୃତ୍ୟୁର କଥା। ତେଣୁ ସେଥିରେ ଛି ଛି, ସେଇ କାଳ କଥା ଆଉ ତୁଣ୍ଡରେ ଧର ନାହିଁ ବୋଲିକିରି ହରି ଗୁଡ଼ିଆ କହିଛି ନଟବର ବାବୁ। ତୁ ତ ଜାଣୁ ହରି, ମନଟା କାଲି ସଞ୍ଜଠୁ ଏମିତି ପାପ ଛୁଁଛି, ରାତି ସାରା ଖାଲି ଶୋଇପାରିନି। ହଉ ଏଥର ଉଠୁ। ଗାମୁଛାଟାକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଥୋଇଦେଇ ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। ସଡ଼କ ତଳକୁ ଲମ୍ବିଛି ଅଙ୍କାବଙ୍କା ହୋଇ ପାଦଚଲା ରାସ୍ତା। ବର୍ଷା ଦିନରେ ହିଡ଼ା ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହେଇଛି। ହିଡ଼ ଉପରେ ରାସ୍ତା ନେଇକରି କୋଉଠି ହେଇଛି? ବିଲ ମଝିରେ ରାସ୍ତା। ଚାରିଆଡ଼େ ଆବଡ଼ା ଖାବଡ଼ା, କାରଣ ଧାନ ଗଛ କଟା ହେଇଯାଇଛି। ଆଉ ଥୁଣ୍ଟା, ଧାନ ଗଛର ଥୁଣ୍ଟା ବୁଦା ମଝିରେ ସେଇ ଟିକକ ବେଶ ଚିକଣ ପରିଷ୍କାର, ଯୋଉ ବାଟେ ଦେଖି ଲୋକ ଯିବା ଆସିବା କରୁଛନ୍ତି। ମଣିଷ ଚାଲି ଚାଲି ଧୂଳି ହେଇଗଲାଣି ଠାଏ ଠାଏ। ଖରା ତେଜରେ ଚାରିଆଡ଼େ ଦାଉ ଦାଉ ଜଳୁଛି, ଦୂରକୁ ଚାହିଁ ହେଉନି। ଆଖି ବୁଦା ବୁଜି ଆସୁଛି ଖରା ତେଜରେ, ନିଆଁ ବର୍ଷୁଛି ଯେମିତି। ଆଉ ପବନଟା ଚୁଲି ମୁଣ୍ଡର ପବନ ଭଳି ତାତିଛି, ଦେହ ହାତ ପୋଡ଼ି ଯାଉଛି ଗରମରେ। ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡେଇ ମୁଣ୍ଡରେ ଓଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ। ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହେଇଯାଏ। ସେମିତି କିଛି ବେଶୀ ନ ହେଇଥିଲେ ତ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ତାର ମାନେ ଟେଲିଗ୍ରାମ ଜାଣିପାରିଲ? ସେଇ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି। 5 ବର୍ଷ ବୟସରେ ବାପା ମୃତ୍ୟୁବରଣ କରିଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ କିଏ ନଟବର ବାବୁ ବୋଉର, ମାନେ ନଟବର ଆସି ଦରବୁଢ଼ା ହେଲେଣି, ତାଙ୍କ ପୁଅ ଝିଅ ବାହାସାହା ହେବାକୁ ଅବସ୍ଥା, ମୋରି ବୟସ ଦେଖିଥିଲେ ମଧ୍ୟ ବୁଝିପାରି ନାହାନ୍ତି କେବେ ବୋଉର ଦେହ ଖରାପ ହେଇଥିବ, କିନ୍ତୁ ଜାଣିପାରିନଥିଲୁ ଆମେ। କିନ୍ତୁ ଏମିତି ଦେହ ଖରାପ କେବେ ହେଇନି। ଆଉ ହୋଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇ ରଖିଛି। କେତେ କଷ୍ଟରେ ମଣିଷ କରିଛି ସେ। ସବୁ ଦୁଃଖ ଅଭାବ ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧାସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି। କାରଣ ପିଲାବେଳଠୁ ବାପ ଛେଉଣ୍ଡ ହୋଇଯାଇଥିଲେ କିଏ? ଲେଖକ, ଗାଳ୍ପିକ। ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକାବେଳକେ ଉତ୍ସର୍ଗ କରିଦେଇଛି। କେବେ ହେଲେ ତାଙ୍କୁ କିଛି ମାଗି ନାହିଁ, କେବଳ ଦେଇଯାଇଛି। ସାମାନ୍ୟ ଚାକିରି, ସେଥିରେ 4-5ଟା ପିଲା, ଦରମା ଯାହା ଆଣନ୍ତି ସେତିକିରେ ସଂସାର ଚଳିବା କଷ୍ଟ। ସେଇଥିପାଇଁ ତାଙ୍କୁ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱର ନ ରହି ଗାଁକୁ ପଳେଇ ଆସିଛି। କିଏ? ବୋଉ। ବୋଉ କେବେ ଭୁବନେଶ୍ୱରରେ ରହିନି, କାହିଁକିନା ଜାଣିଛି 4-5ଟା ପିଲାଙ୍କୁ ନେଇକରି ଚଳେଇବା କେତେ କଷ୍ଟ। ମୁଁ ଯଦି ରହିବି, ଜଣେ ରହିଲେ ମାଣେ ପଶିବ, ଅଧିକା ଖର୍ଚ୍ଚ ହେବ, ଜଣେ ରହିଲେ ପଣେ ଖର୍ଚ୍ଚ ହେବ। ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ବୋଉ ଘରକୁ ପଠେଇଛି, ନଟବର ବାବୁଙ୍କ ପାଖକୁ ପଠେଇଛି। ପିଲାମାନେ ସୁଖରେ ରହିବେ ବୋଲି ଆଜି ମୁଗ 2ଟା, କାଲି ବିରି, କାଲି ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇ ସଜେଇ ନିଜେ ଯାଇକରି ଦେଇ ଆସିଛି ବୋଉ ଭୁବନେଶ୍ୱରରେ। ଆଉ ସେ ତା ପାଇଁ କ'ଣ କରିଛନ୍ତି? ନଟବର ବାବୁ କିଛି କରିନାହାନ୍ତି, କିଛି ନାହିଁ, କେବଳ ନିଜ ସ୍ତ୍ରୀ ପିଲା ଝିଲାଙ୍କ ପାଇଁ ସବୁ କିଛି କରିଛନ୍ତି। ଆଶ୍ଚର୍ଯ୍ୟ, ମଣିଷ ଜାତିଟା ଏମିତି ଅକୃତଜ୍ଞ, ପଛକୁ ଫେରି ଚାହେଁନି। ତ ମୁଁ ସେଦିନ କୋଶ୍ଚିନ୍ କରୁଥିଲି ଯେ ମଣିଷ ପଛକୁ ଚାହେଁନି କାହିଁକି? ମଣିଷକୁ ପଛକୁ ଚାହିଁବାକୁ ଦିଆଯାଏନି। ଅର୍ଥ ତ ହେଉଛି ଯାହା ଘଟି ଯାଇଛି ତାକୁ ଆଉ ଦେଖିବନି, ଦେଖିଲେ ତମେ ଆଗକୁ ଚାଲିପାରିବ ନାହିଁ। ହେଲା,